ଆଜି ସନ୍ଧ୍ୟା ଦବା ପାଳି ପଡ଼ିଛି ୟାଙ୍କର। ଆଉ ତାଙ୍କ ଚର୍ଚ୍ଚକ, ସିଏ ତ ପୂଜକ, ଇଏ ଚର୍ଚ୍ଚକ ଘଣ୍ଟି।
ନମୋ ନମୋ, ଏଠି ନମୋ ହୁଅ ଆଗେ, ସେଠି କାଢନି। ନମୋ ନମୋ।
ଶଙ୍ଖ।
ଶଙ୍ଖ ଏବେ ପୁଷ୍ପା। ଆଉ ବଡ଼ ଶଙ୍ଖ ଥିଲା ନା ଏଇଟା?
ନା, ସେଇଟା।
କଳା ପଡ଼ିଗଲାଣି।
ବାବା ପାଖକୁ ଯାଅ, ବାବା ପାଖକୁ, ବାବା ପାଖକୁ ଯାଅ। ସେଠି ବସି ପ୍ରାର୍ଥନା କରିବ, ଯାଅ। ଧନ, ଏଠି ବାବା ପାଖକୁ ଆସ।
ଏଇଠି ଆସ ନେଲି।
ଯାଅ। କବାଟ ଲଗାଅନି, ସନ୍ଧ୍ୟା ଦିଆ ହେଇଛି ଏବେ, କବାଟ ଲଗାଅନି।
ପୁଣି ବନାଇଛି ତୋ କଥା। ନମୋ କର।
ଚକ୍ରି ବିନା ବାଡେଇ ବସ।
ଜୟ ଶ୍ରୀରାମ କହିଦିଅ। ଜୟ ଶ୍ରୀରାମ।
ହାତ ଯୋଡ଼।
ଜୟ ଶ୍ରୀରାମ। ହଁ, ଷ୍ଟାର୍ଟ କର। ମୋ ସହିତ ଷ୍ଟାର୍ଟ କରିବ। ଆଗେ ଦୋହା ପଢିବା ହେଲା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି,
ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର।
ଜୟ ସାଗର ଜୟ କପୀଶ
ଜୟ ହନୁମାନ। ଲୋକ ଉଜାଗର ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, କଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଲ କୁଞ୍ଚିତ କେଶା, ହାଥ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ,
ଶଙ୍କର ସୁବନ କେଶରୀ ନନ୍ଦନ ତେଜ। ଆସିବୁ ନାଇଁ ହେବ କେନେ ବୁଲତେ ଯାଇତେ ନିହାତି ଡେଲି ବୁଲତେ ନଗଲେ ହବନି।
ତୁମେ ଥାଅ ମୋ ପାଖରେ।
ମାମା ପାଖରେ ଥାଅ, ରହିବନି ମାମା ପାଖରେ କେନେ? କିଛି ହଉ ଦେଖ, ୟାକୁ ନ ନେଇକି ଯାଇପାରିବନି ଲୋକ।
ଚଢି ଯାଉଛି।
ଫୋନ ଆସେ, ରୋ ରୋ, ଫୋନ ଆସୁଛି, ଫୋନ ଆସୁଛି, କିଏ ଫୋନ?
ତୁମେ ଆସ ମୋ ପାଖକୁ।
ହ୍ୟାଲୋ। ହଁ, ପ୍ରଣାମ ଦିଦିମା।
ଆଛ।
ଏଇଠି ମୁଁ ଟିକେ ବାହାରୁଛି ଯାଇ ବାହାରକୁ ଆଉ। ଛୁଆ ଏଇଠି କାନ୍ଦୁଛି ମୋ ସହିତ ଯିବେ ବୋଲି। ମମି ବି ବସିଛି ଏଇଠି ଆଉ ତାର ଦେହ ଭଲ ନାହିଁ ନା।
ଯିବ, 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 ତୁମେ ବି ଯିବ, ବ୍ୟସ୍ତ ହୁଅନି, ଯିବ। ହଁ, ଯିବ ତୁମେ ବି।
ଏଇ ବୁଢୀ ମା କିଏ କଥା ହଉଛନ୍ତି? ବୁଢୀ ମା ନା? ଆଜ୍ଞା ଶୁଣ ଆଜ୍ଞା, ହଁ କହିଦିଅ, ହଁ ହଁ କହିଦିଅ। ହଁ, ଦେହ ଭଲ ଅଛି ଦିଦିମା। ହଁ, କୁହ। ହଁ, ତୁମ ଦେହ ଭଲ ଅଛି ତ? ହଁ।
ମାଉ, ଯିବ ତୁମେ ପରା, ଯିବ, ଯିବ।
ଛିଡ଼ା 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 ହୁଅ।
କାଟି ଦିଅ, ଟାଟା କରିସାରିଲାଣି, ସେ କହିବୁ।
ଯାଅ ଯାଅ, ମାମା ପାଖକୁ ଯାଅ।
ହଉ, ଆସ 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 ଆସ।
କେତେ କନ୍ଦେଇ ଦେଲ।
କାନ୍ଦନି, ନେଇଯିବି ନେଇଯିବି, ତୁମକୁ ନେଇଯିବି ନେଇଯିବି।
ଦାଦା ଟାଟା କରିଦଉଛି, ଆଉ କହିତେ ପଡୁନି କିଛି। ହୁଁ, କଣ ଦାଦା? ଆଉ ଫ୍ଲାଇଂ କିସ୍ କିଏ ଦବ? କଣ ଆଣିବାକୁ ଯାଉଛ କହିଦିଅ।
ମୋମୋ ମୋମୋ।
କୁହ, କଣ ଆଣିବାକୁ ଯାଉଛ? ପମ।
ମୋମୋ ମୋମୋ।
ସେ ବାଇଆ ହେଇଗଲାଣି ବୁଲତେ ଝିଅ। ହଁ, ଟାଟା। ଜଲ୍ଦି ପଳେଇ ଆସିବ। ମତେ ଛାଡ଼ିକି ପଳେଇଲ ତ? ବାପରେ ବାପ, ତା କାନ୍ଦ। ଯିବ ବୋଲି ବାହାରକୁ ବୁଲି। ମାର୍କେଟ ଯାଇଥିଲ, କଣ ଦେଖିଲ? ମନ୍ଦିର ପଡ଼ିଗଲ? କେମିତି ପଡ଼ିଗଲ?
ପଡ଼ିଗଲା।
କେମିତି ପଡ଼ିଗଲ ସେଠି ଦେଖେଇ ଦିଅ ତ ମତେ ଟିକେ। ଖଟ ଉପରେ ପଡ଼ିକି ଦେଖେଇ ଦିଅ କେମିତି ପଡ଼ିଗଲ।
କହିଦିଅ ମାମାକୁ, କହିଦିଅ ମାମାକୁ। ଏଠି ଶୋଇକି କହିଦିଅ କେମିତି ପଡିଥିଲ।
ଯାଅ।
ଏଠି ଶୋଇକି କହିଦିଅ କେମିତି ପଡିଥିଲ, କହିଦିଅ ମାମାକୁ। ନା, ମୋବାଇଲ ନା, ମୋବାଇଲ ନା, ନାଇଁ, କହିଦିଅ।
କେମିତି ପଡ଼ିଥିଲ?
ହଁ, କେମିତି ପଡିଥିଲ କହିଦିଅ। ଧପାସକି ପଡିଥିଲ, କେମିତି ପଡିଥିଲ କହିଦିଅ ମାମାକୁ।
କୋଉଠି ବାଜିଥିଲା?
କହିବନି? ହଁ, ମନ୍ଦିର କେମିତି ପଡିଥିଲ?
ଆଉ ଟିକେ ଆହୁରି କରିକି ଦେଖାଉଥିଲା ନା।
ପକେଇ କେମିତି ପଡିଥିଲ ଦେଖାଦିଅ। କେମିତି ପଡିଥିଲ? ଏରକ, ହଁ, ସେରକ ପଡିଥିଲ।
ଢକିନା ପଡ଼ିଯାଇଥିଲ।
ଓ।
ହଉ, ଦେଇକି ଦେଇକି କଣ ଆଣିଥିଲ?
ମୁଣ୍ଡ ବଥା ହେଇଛି।
କଣ ଘରକୁ କଣ ଧରିକି ଆସିଥିଲ? କଣ?
ହଁ, କହିଦିଅ, କିସ ଆଣିଥିଲ ନା?
କଣ ଆଣିଥିଲ କୁହ।
ଦହି। କିସ ଦହି? ଦହି ଆଣିଥିଲ ଯେ କିସ ଆଣିଥିଲ କହିଦିଅ ମାମାକୁ। କିସ ଧରିଥିଲ? କିସ ଧରିଥିଲ ତୁମେ ମାର୍କେଟରୁ ଆସିଲା ବେଳେ କଣ ଧରିଥିଲ? ହଁ, ଦହି।
ଦହି। କଣଟା କଣଟା କୋଉଟା କଣ ଧରିଥିଲ? ଆଉ ଖାଇଲ କଣ ଏବେ?
ମୋମୋ।
ଅନ୍ନ ଖାଇଛ? ଅନ୍ନ ସନ୍ଧ୍ୟାବେଳେ ଖାଇଥିଲ, ଏବେ କଣ ଖାଇଲ?
ମୋମୋ ଖାଇଦିଅ। ମୋମୋ, ମୋମୋ ଖାଇଛ? ମୋମୋ ଖାଇଛ କହିଦିଅ। ମୋମୋ କହିଦିଅ। ମୋମୋ କୁହ।
ସବୁ କହୁଥିଲା।
ମୋମୋ କୁହ, ମୋମୋ।
ତୁମେ ଟିକେ ଟେମ୍ପରେଚର ବଢା ପ୍ଲିଜ, ଠିଆ ହେଇହଉନି। ମୋମୋ ଖାଇବ? କଣ ଖାଇବ?
କିସ ଖାଇବ? ଦହି ଖାଇବ?
ଦହି। ଚୁପଚା।
ହଁ, ନ ଖାଅ ତୁମେ, ନ ଖାଅ ଆଜ୍ଞା। କିସ ନବ? କିସ ନବ? କିସ? ଆଁ? ଦାଦା ନାଇଁ ଗାଁରେ। ତୁମେ କିସ ନବ କୁହ।
କଣ ଖାଇବ? ଦହି। ଦହି ଭାତ କାଲି ଖାଇବା ହେଲା, ରାତିରେ ଖାଆନ୍ତିନି। ରାତିରେ ଖାଆନ୍ତିନି। ରାତିରେ କ୍ଷୀର ରୁଟି ଖାଇବା। କ୍ଷୀର ରୁଟି। ଦହି ଖାଇବ? ଆଉ କଣ ଖାଇବ? ଦହି।
ଖାଲି ଦହି ଖାଇବ?
ଦହି ଦହି ଦହି। ମୋମୋ ବି ଖାଇବ? କେମିତି ଖାଇବ? କେମିତି ମୁହଁ କରି କୁହ ଟିକେ।
କଣ ଖାଇବ? କଣ ଖାଇବ କହୁଥିଲ ଏବେ? ଦହି। ଆଉ କିସ? ଆଉ କିସ ଖାଇବ ଦହି ସାଙ୍ଗରେ? କିସ କହୁଛ ବୁଝିପାରୁନି ବାପା।
ଗୋଟେ ଡିକ୍ସନାରୀ ଦେଖତେ ହବ। ହଁ, ଆମ୍ ତାମ୍ ତାମ୍ ତା କମ ନାମ କରିବ କଣଟା? ଚୁଚାଓ କଜୁକ ତାପରେ ହବନି।
ନା, କଣ ବୁଝିପାରୁନ ତୁମର, ମୁଁ କିସ କହିବି?
ଯା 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 କମ୍। ବୁଢୀ କେବେ ଭଲକି କଥା କହିବ ଦେନେ ଶିଖିବା, ଆମେ ବୁଝିପାରିବା। ଦୁକୁ ଦୁକାଏ ଆ ଆପା କାଇଁ? ଚପେଇଛା। ଜିଜୁ କାହାନ୍ତି? ଜିଜୁ କାହାନ୍ତି? ଆପା ଜିଜୁ ପାଖରେ, ଆପା ଜିଜୁ ପାଖରେ। ସାଙ୍ଗମାନେ, ଏବେ ମୋମୋ ନେଇକି ଆସିଥିଲେ ଇଏ। ଝିଅକୁ ନେଇକି ଯାଇଥିଲେ ଟିକେ କାଳୀ ମନ୍ଦିର। 3-4 ଦିନ ହେଲାଣି କୋଉଠି ବାହାରି ନଥିଲା। ଆଉ ଏମିତି ଦଶା ହେଲା ଖରାପ, ମାନେ ମୋମୋ ତ ଖାଇ ଦେଇଛନ୍ତି, ଗୋଟେ ବାଇଟ୍ ନେଇଛନ୍ତି, ଜିଭଟା ପୁରା କାମୁଡ଼ି ଦେଇଛନ୍ତି। ଟିକେ ଦେଖ।
ଦେଖାଯିବନି ବୋଧେ, ଦେଖି।
ଦେଖ ଟିକେ ଭଲ କି ଦେଖାଯାଉଛି। ମାନେ ଏବେ ତ ଦେଖାଯାଉନି ବୋଧେ ଭଲରେ। ଏତେ ରକ୍ତ ବାହାରିଲା, ପୁରା ଗଡ଼ିଲେ ଯେମିତି ୟାଙ୍କ ଭଳିଆ ଲୋକ, ମାନେ ପୁରା ଗଡ଼ିଲେ।
ବହୁତ ଜୋର କାମୁଡ଼ି ଦେଇଥିନି। ବ୍ଲଡ କେତେ ବାହାରିଥିଲା ଜାଣିପାରିଲୁ?
ହଁ, ବ୍ଲଡ ବି ବହୁତ ବାହାରିଲା।
ଏବେ ବି ଜଳୁଛି।
ପୁଣି ରାତି ପାଇଁ ନେଇକି ଆସିଛନ୍ତି ବିରିୟାନୀ। ଦେହ
ଲଗେଇବ।
ରୁହ, ମୋ ଦେହ ଭଲ ନାହିଁ, ଏବେ ଚ୍ୟାଲେଞ୍ଜ ହବନି। ପୁଣି ବିରିୟାନୀ ଜାଣିଛନ୍ତି ହରେଇ ଦେବେ ବିରିୟାନୀରେ, ସେଇଥିପାଇଁ କହୁଛନ୍ତି।
ଆଉ ସେ ଗୋଟେ ଫ୍ରିରେ ଆଇସ୍କ୍ରିମ ମିଳିଯିବ ଖାଇବା ପାଇଁ।
ଆଇସ୍କ୍ରିମ ସହିତ ସେକ୍ ବି ଖାଇଥିଲ।
ହଁ, ତ କଣ ହେଲା? ଆଇସ୍କ୍ରିମଟା 10 ଟଙ୍କା ଯେ ଖାଇନି, ସେଟା ବୁଝିଲ କି?
ହଉ, ଠିକ ଅଛି। ଆଉ ତେଣୁ କେମିତି ଖାଇବେ ତାଙ୍କର ସେଇଟା ଚିନ୍ତା। ବିରିୟାନୀଟା ଖାଇଦବ ନୁହେଁ?
ହଁ, ସେଟା କଷ୍ଟ ହେଲେ ବି ମୁଁ ଖାଇଦେବି, କିଛି ଅସୁବିଧା ନାହିଁ।
ଆଉ ଗୋଟେ ପାଗଳି ଏପଟେ କେମିତି ହଉଛି ଦେଖନ୍ତୁ।
ମାମା, ହାଇ କରିଦିଅ। I.
Switch off ହେଇଗଲା।
ସୁଇଚ୍ ଅଫ୍ ହେଇଗଲା। ଆଉ ଫ୍ଲାଇଂ କିସ୍ ଦେଇଦିଅ ସମସ୍ତଙ୍କୁ, ଫ୍ଲାଇଂ କିସ୍ ଦେଇଦିଅ। ହଁ।
ସେ ଟିକେ କଥା ହେଇଯାଉ, ରୁହ, ହାଇ କରିଛି। ଆଇପିଏଲ କୁ ବିରିୟାନୀ ନା, ମସ୍ତ କମ୍ବିନେସନ। ଭଲ ଲାଗୁଛି ଟେଷ୍ଟ। ଏଇଠି ଗୋଟେ ପାଖରେ ଦୋକାନ ଅଛି, ସେ ଖୋଲୁ ନଥିଲେ, ଏବେ ଖୋଲିଛନ୍ତି। ଖାଇଦେବା ବିରିୟାନୀ। ଇଏ ଯିବେ ଡ୍ୟୁଟି। ଝିଅ ତ ରୁଟି କ୍ଷୀର ଖାଇସାରିଲାଣି। ହଁ, ଯାଉଛି ଖାଇଦିଏ, ଖାଇକି ରେଷ୍ଟ ନେବା।
ହଁ, ଓଭାଲ ପରେ ସ୍କୋୟାର। ଏଇଟା କ'ଣ? ଏଇଟା କ'ଣ? ଏଇଟା ନାଇଁ, ଏଇଟା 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 ସାର୍କୁଲାର। ଷ୍ଟାର ମୁଁ ଏଠି ବନେଇନି ଏଇଟା। ହଁ, ସ୍କୋୟାର କର।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।